ପାଟଣାଗଡ଼ ବ୍ଲକ ଅଞ୍ଚଳରେ କ୍ୱାକଙ୍କ ବେଆଇନ ଚିକିତ୍ସା ଖୁଲମଖୋଲା ଚାଲିଛି। ଫଳରେ ରାଜ୍ୟ ସରକାର ଲୋକଙ୍କ ପାଇଁ ଯୋଗାଇ ଦେଉଥିବା ସ୍ୱାସ୍ଥ୍ୟସେବା ତଥା ବିଭିନ୍ନ ଯୋଜନାର ସୁଫଳ ମିଳିପାରୁନାହିଁ। ତେବେ ଜନୈକ କ୍ୱାକଙ୍କ ବେଆଇନ ଚିକିତ୍ସା କରୁଥିବା ସମୟର ଏକ ଭିଡିଓ ଅପରାହ୍ନ ହାତରେ ଲାଗିଛି। ଉକ୍ତ ଭିଡିଓରେ ଘସିଆନୀ ଅଞ୍ଚଳର କ୍ୱାକ୍ କୁଞ୍ଜ ମେହେର ଜଣେ ବୃଦ୍ଧାଙ୍କୁ ସାଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। ବୃଦ୍ଧାଙ୍କ ଡାହାଣ ହାତର ଶିରାରେ ଖୋଲାଖୋଲି ସାଲାଇନ୍ ଦିଆଯାଉଛି। ବେଆଇନ ଚିକିତ୍ସା ସମୟରେ ଜଣେ ସଚେତନ ନାଗରିକ ଉକ୍ତ ଭିଡିଓ ଉତ୍ତୋଳନ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ଏହି କ୍ୱାକ୍ ଜଣକ ଡାକ୍ତର ସାଜି ଗାଁ ଗାଁ ବୁଲି ଏଭଳି ବେଆଇନ ଚିକିତ୍ସା ଜାରି ରଖିଛନ୍ତି। ଗାଁଗୁଡ଼ିକର ନିରୀହ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନାଁରେ ଇଞ୍ଜେକ୍ସନ, ସାଲାଇନ୍ ଓ ଔଷଧ ଦେଇ ଅସାଧୁ ଉପାୟରେ ଉକ୍ତ କ୍ୱାକ୍ ଜଣକ ଠକାମି କରୁଥିବା ଅଭିଯୋଗ ହେଉଛି। ଏ ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।